ଷ୍ଟେସନରେ ମେମୁ ଟ୍ରେନ୍ ପଶି ଆସିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ନୀଲମ୍ବିତ ହୋଇଛନ୍ତି ୨ ଜଣ ରେଳ କର୍ମଚାରୀ। ନୀଳଗିରି ରେଳ ଷ୍ଟେସନ ମ୍ୟାନେଜର ସୁଭାଷ ସେଠୀ ଓ ପଏଣ୍ଟମ୍ୟାନ୍ ଶେଖ ମହମ୍ମଦ ଖଲିଫ ନୀଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ରେଳ ବିଭାଗ ଏହି ଦୁଇ କର୍ମଚାରୀଙ୍କୁ ନୀଲମ୍ବିତ କରିଥିବା ନେଇ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗର ବରିଷ୍ଠ ଡିଭିଜନାଲ ମ୍ୟାନେଜର। ଗତକାଲି ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ ପଏଣ୍ଟ ନ ଲାଗିବା କାରଣରୁ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଗତକାଲି ରାତି 11ଟାରେ କମିଶନର ଅଫ୍ ରେଲୱେ ସେଫ୍ଟି ବିଭାଗର ୫ ଜଣିଆ ଟିମ୍ର ତଦନ୍ତ ପରେ ଦୁଇ କର୍ମଚାରୀଙ୍କୁ ନୀଲମ୍ବିତ କରାଯାଇଛି। ଅଧିକ ପଚରାଉଚରା ପାଇଁ ଖଡ଼ଗପୁର ରେଳ ଡିଭିଜନ କାର୍ଯ୍ୟାଳୟକୁ ଡାକରା ହୋଇଛି।